ଉଦଘାଟିତ ହେଲା ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ମହକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ମହକ ଆରମ୍ଭ ହୋଇଛି। ଏହି ଉତ୍ସବରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶିଶୁମାନଙ୍କୁ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରି ନିଜର ଦକ୍ଷତାକୁ ପ୍ରଦର୍ଶନ କରିବା ସହିତ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଏହି ଅବସରରେ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶିଶୁମାନେ ନାଚ ଗୀତ ମାଧ୍ୟମରେ ସେମାନଙ୍କ କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ମହିଳା ଓ ଶିଶୁ ବିକାଶ କମିଶନର ତଥା ସଚିବ ସୁଭାଷ ଶର୍ମା, ବିଭାଗର ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ଉତ୍ସବରେ 30ଟି ଜିଲ୍ଲାରୁ 500 ଶିଶୁ ଯୋଗଦେଇ ସଙ୍ଗୀତ, ନୃତ୍ୟ, ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମ ପିଲାମାନେ କେମିତି ଭଲରେ ରହିବେ, ଭଲ ପାଠ ପଢ଼ିବେ ଏବଂ ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ସବୁ ରହିଛି, ସେଇ ପ୍ରତିଭାରେ ଓଡ଼ିଶା ସମେତ ସାରା ବିଶ୍ୱକୁ ତାଙ୍କର ମହକରେ ମହକେଇବେ। ଆଜି ଆମେ ଆଶା ନିଶ୍ଚିତ ଭାବରେ କରିବୁ ଏଇ ମହକ କାର୍ଯ୍ୟକ୍ରମ।
ଭୁବନେଶ୍ୱରରେ ମହକ ଉତ୍ସାହ ହେଉଥିବାରୁ ଆମେ ଆସିଛୁ, ବହୁତ ଖୁସି ଲାଗୁଛି, ନିଜକୁ ଧନ୍ୟ ମନେ କରୁଛି। ମୁଁ କେବେ ଭାବି ବି ନଥିଲି ଯେ ଡିବେଟ୍ କହିବି ଭୁବନେଶ୍ୱରରେ, ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଆଉ ବହୁତ ମଜାମସ୍ତି କରୁଛୁ।